ନମସ୍କାର, ମାଇସେଲ୍ଫ ସିତିକଣ୍ଠ ପ୍ରଧାନ। ମୁଁ Secretary, District Legal Services Authority, Kalahandi. ମୁଁ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦ୍ୱିତୀୟ ଅନଲାଇନ୍ ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁଟାକି ଆମେ ଅର୍ଗାନାଇଜ୍ କରିଛୁ ଡୋମେଷ୍ଟିକ୍ ଭାଓଲେନ୍ସ, ଯେଉଁଟା ଏଇ ଟପିକ୍କୁ ନେଇକି। ଡୋମେଷ୍ଟିକ୍ ଭାଓଲେନ୍ସ ମାନେ ହେଉଛି ଆମର ଯେଉଁ ପାରିବାରିକ ହିଂସା, ଘରୋଇ ହିଂସାକୁ ରିଲେଟେଡ଼ ଯେଉଁ ଯେଉଁ ଆମର ନିୟମ କାନୁନ ଅଛି, ଯେଉଁ ଆଇନ ଅଛି, ସେସବୁକୁ ନେଇକି ଏଇ ଆୱାରନେସ୍ ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ୍ କରୁଛୁ। ଏବଂ ମୁଁ ଏଇ ଆୱାରନେସ୍ ପ୍ରୋଗ୍ରାମରେ ସ୍ୱାଗତ କରୁଛି ଆମର JMFC Shri Anurag Dehury ସାର୍କୁ, ଯିଏକି ଆପଣମାନଙ୍କୁ ଏଇ ମ୍ୟାଟର୍ ଉପରେ, ଏଇ ନିୟମ ଉପରେ କ'ଣ କ'ଣ ଆମର ଆଇନ କାନୁନ ଅଛି, କ'ଣ ବ୍ୟବସ୍ଥା ଅଛି, କ'ଣ ଆପଣମାନଙ୍କର ସୁବିଧା ଅସୁବିଧା ଅଛି, ସେଇ ଜିନିଷକୁ ନେଇକି ଆପଣମାନଙ୍କୁ ସମ୍ୟକ ଧାରଣା ଦେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅନୁରାଗ ଦେହୁରୀ ସାର୍କୁ, ସେ ଆସିକି ଏଠି ଆପଣମାନଙ୍କୁ ଏଇ ଉପରେ କିଛି ସମ୍ୟକ ଧାରଣା ଦିଅନ୍ତୁ।
ନମସ୍କାର, ମୁଁ ଅନୁରାଗ ଦେହୁରୀ, ଆଡ଼ିସନାଲ୍ ସିଭିଲ୍ ଜଜ୍ କମ୍ JMFC। ଆପଣମାନଙ୍କୁ ଆଜିର ଏଇ ଅନଲାଇନ୍ କାର୍ଯ୍ୟକ୍ରମ, ଯେଉଁଟାକି ଆଇନ ସଚେତନତା ଶିବିର ଉପରେ ହେଇଛି, ସେଇ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଧନ୍ୟବାଦ ଦେବି ଜିଲ୍ଲା ଆଇନ ସେବା ପ୍ରାଧିକରଣ ମହୋଦୟଙ୍କୁ ମୋତେ ସୁଯୋଗ ଦେଇଥିବାରୁ। ଆଜିର ଟପିକ୍ ସାର୍ ମୋତେ ଦେଇଛନ୍ତି Protection of Women from Domestic Violence Act 2005, ଯାହାକୁ ଓଡ଼ିଆରେ କହିବାକୁ ଗଲେ ଘରୋଇ ହିଂସାରୁ ନାରୀର ସୁରକ୍ଷା ଆଇନ 2005। ପ୍ରଥମେ ଏଇ ଆଇନ ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ତାର ଫଣ୍ଡାମେଣ୍ଟାଲ, ତାର ବେସିକ୍ ଯେଉଁ ସୋର୍ସରୁ ଆସିଛି ଏଇ ଆଇନଟା, ତା ବିଷୟରେ କହିବାକୁ ଚାହିଁବି। ଘରୋଇ ହିଂସାରୁ ନାରୀର ସୁରକ୍ଷା ଆଇନଟି ଆସିବା ପୂର୍ବରୁ, 2005 ମସିହା ପୂର୍ବରୁ ଆମର ଭାରତୀୟ ପିଙ୍ଗଳ ଧାରାରେ ଧାରା 498 କ, ଯାହାକି 1983 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ମାଧ୍ୟମରେ ତାକୁ ଅଣାଯାଇଥିଲା, ସେଥିରେ ଗୋଟେ ପ୍ରୋଭିଜନ୍ ଥିଲା କ୍ରୁଏଲିଟି ଟୁ ଓମେନ୍, ଯାହାକୁ ଆମେ ଓଡ଼ିଆରେ କହିବା କି ସ୍ୱାମୀ କିମ୍ବା ସ୍ୱାମୀଙ୍କର ସମ୍ପର୍କୀୟଙ୍କ ଦ୍ୱାରା କ୍ରୂରତା, ନାରୀ ପ୍ରତି କ୍ରୂରତା, ତା ବିଷୟରେ ଏକ ଆଇନ ଥିଲା 498A of IPC ଭାବରେ ଜଣାଶୁଣା। ତାହା ପ୍ରଥମେ ଯେତେବେଳେ ଭାରତୀୟ ଦଣ୍ଡବିଧି ଆଇନ ପ୍ରଣୟନ ହେଇଥିଲା, ସେତେବେଳେ ତାହା ଅରିଜିନାଲି ସେ ଆକ୍ଟରେ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଡାଉରି ଟର୍ଚର, ଡାଉରି ଡେଥ୍ ଏଇସବୁ ମାମଲା ଯେତେବେଳେ ଆସିଲା, ଯେଉଁଟାକି ଆମେ ଓଡ଼ିଆରେ କହୁଛୁ ଯୌତୁକ ଜନିତ ହତ୍ୟା, ଯୌତୁକ ଜନିତ ଅତ୍ୟାଚାର, ଏଇସବୁ ଜିନିଷ ଯେତେବେଳେ ଲୋକଲୋଚନକୁ ଆସିଲା, ସେତେବେଳେ ଏଇ ଆଇନଟି ସେଇ ଭାରତୀୟ ଦଣ୍ଡବିଧି ଆଇନ ମଧ୍ୟରେ ତାକୁ ଅଣାଯାଇଥିଲା। ସେ ଆଇନରେ କହିଲା ସ୍ୱାମୀ କିମ୍ବା ସ୍ୱାମୀଙ୍କ ସମ୍ପର୍କୀୟଙ୍କ ଦ୍ୱାରା କ୍ରୂରତା। ମୁଁ ଆଇନଟି ପଢ଼ି ଦେଉଛି। Whoever being the husband or the relative of the husband of a woman subject such woman to cruelty shall be punished with imprisonment for a term which may extend to 3 years and shall also be liable to fine. ଏହାର ଅର୍ଥ ଯେ ଯେକୌଣସି ମହିଳା ନିଜର ସ୍ୱାମୀ କିମ୍ବା ସ୍ୱାମୀଙ୍କର ସମ୍ପର୍କୀୟଙ୍କ ଦ୍ୱାରା କ୍ରୂରତାର ଶିକାର ହେବ, ସେହିପରି ବ୍ୟକ୍ତିବିଶେଷ ଯେଉଁମାନେ କି ଏହାର ଅଭିଯୁକ୍ତ, ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ତା ସହିତ ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ଏହା ଏକ ଦଣ୍ଡନୀୟ ଅପରାଧ ତଥା ଧର୍ତ୍ତବ୍ୟ ଅପରାଧ, ଯେଉଁଟାକୁ ଆମେ କଗ୍ନିଜେବୁଲ୍ ଅଫେନ୍ସ ବୋଲି କହୁଛୁ, ଏବଂ ଏହା ଏକ ନନ୍ ବେଲେବୁଲ୍ ଅଫେନ୍ସ, ଯେଉଁଟାକି ଜାମିନ ବିହୀନ ଅପରାଧ ବୋଲି ଜଣାଯାଏ। ଏବଂ ଏହା ତତ୍ସହିତ ଏହା ଏକ ନନ୍ କମ୍ପାଉଣ୍ଡେବୁଲ୍ ଅଫେନ୍ସ, ଯାହାର ଅର୍ଥ ଏହାକୁ କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ଯେଉଁ ମହିଳା ନିଜର ଲିଖିତ ଅଭିଯୋଗରେ ଯେକୌଣସି ବ୍ୟକ୍ତିବିଶେଷଙ୍କ ବିରୋଧରେ ଅଭିଯୋଗ କରିଥିବେ, ସେ ତାଙ୍କର ସ୍ୱାମୀ ହୁଅନ୍ତୁ କିମ୍ବା ସ୍ୱାମୀଙ୍କର ସମ୍ପର୍କୀୟ ହୁଅନ୍ତୁ, ସେ ଚାହିଁଲେ ପରବର୍ତ୍ତୀ ସମୟରେ ସେ ଅଭିଯୋଗରୁ ଓହରି ଆସିପାରିବେ ନାହିଁ। ତାର ଅର୍ଥ ହେଉଛି this is non compoundable in nature. Section 498A ଯେତେବେଳେ 1983 ମସିହାରେ ଆସିଲା, ତାହା କେବଳ ବିବାହିତା ନାରୀମାନଙ୍କ ଦ୍ୱାରା ତାଙ୍କର ସ୍ୱାମୀ କିମ୍ବା ସ୍ୱାମୀଙ୍କର ସମ୍ପର୍କୀୟଙ୍କ ଦ୍ୱାରା କରାଯାଉଥିବା ହିଂସାର ଏକ ନିବାରଣ ରୂପରେ ତାକୁ ଅଣାଯାଇଥିଲା। କିନ୍ତୁ ନାରୀମାନଙ୍କ ପ୍ରତି ଆମ ସମାଜରେ ବ୍ୟବହାର ଲୋକମାନଙ୍କର ସବୁବେଳେ ଆବାହମାନ କାଳରୁ, ଯଦିଓ ଆମେ ତାଙ୍କୁ ଉଚ୍ଚ ଜାଗାରେ ପ୍ରତିଷ୍ଠିତ କରି ରଖିଛୁ, କିନ୍ତୁ ତଥାପି ମଧ୍ୟ ନାରୀମାନେ ସଦାସର୍ବଦା ଜର୍ଜରିତ, ନିଷ୍ପେଷିତ, ଅବହେଳିତ ତଥା ଅତ୍ୟାଚାରିତ। ତ ସେହି କାରଣରୁ ଏହା କେବଳ ଯେ ବିବାହିତା ନାରୀମାନଙ୍କ ପ୍ରତି ସୀମିତ ହୋଇକି ରହିନାହିଁ। ଘରେ ଥିବା ସମସ୍ତ ପ୍ରକାର ନାରୀ, ଯେଉଁଟାକି ଆମେ କହିପାରିବା ସ୍ତ୍ରୀ ହଉ, ଝିଅ ହଉ, ଆପଣଙ୍କର ବୋହୂ ହଉ, ଶାଶୁ ହଉ, ମା ହଉ, ଭଉଣୀ ହଉ, ନାରୀମାନେ ବିଭିନ୍ନ ରୂପରେ ସବୁବେଳେ ଅବହେଳିତ, ଅତ୍ୟାଚାରିତ ଏବଂ ହିଂସାର ଶିକାର ହୋଇଥାନ୍ତି। ଏଇସବୁ ଜିନିଷ ଗୁଡ଼ା ଆଗରୁ ବି ଆମର ସୋସାଇଟିରେ ଥିଲା, ଏବେ ମଧ୍ୟ ରହିଛି। କିନ୍ତୁ ଆମର ଯେହେତୁ ଲାଇଫରେ ବର୍ତ୍ତମାନ ସୋସାଇଟିରେ ଆମର ଏକ୍ସପୋଜର୍ ଅଧିକା, ମିଡ଼ିଆ ଆସୁଛି, କୋର୍ଟର ଇଣ୍ଟରଫିୟରେନ୍ସ ଅଧିକା ରହୁଛି, ଆଇନ ବଳବତ୍ତର ହେଉଛି। ସେଇ କାରଣରୁ ଏଗୁଡ଼ିକ ବର୍ତ୍ତମାନ ଲୋକଲୋଚନକୁ ବହୁତ ଶୀଘ୍ର ଆସିପାରୁଛି ଏବଂ ବହୁତ ବହୁଳ ଭାବରେ ଆସିପାରୁଛି। ଏଇ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟଟା ଏଇ କାରଣ ଯୋଗୁଁ ହେଇଥିଲା। 2005 ମସିହାରେ ସରକାରଙ୍କର ହୃଦୟଙ୍ଗମ ହେଲା କି ଏପରି ଏକ ଆଇନ ନିଶ୍ଚିତ ଭାବରେ ସମାଜରେ ଦରକାର। ତେଣୁକରି 2005 ମସିହାରେ ଏଇ Protection of Domestic Violence of Protection of Women from Domestic Violence Act ଆସିଥିଲା, ଯାହାକୁ ଆମେ ସଂକ୍ଷିପ୍ତ ଭାବରେ ବହୁତ ଲୋକ PWDB act ମଧ୍ୟ କହିଥାନ୍ତି। ଏଇ ଆକ୍ଟରେ ପୂର୍ବରୁ ଥିବା 498A ସେକ୍ସନର ପରିଧିଟାକୁ ବଢ଼ାଇ ଦିଆଯାଇଥିଲା, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଯେମିତି କହିଲି କିଛି ସମୟ ପୂର୍ବରୁ, ବିବାହିତ ନାରୀମାନେ ସେମାନଙ୍କ ସ୍ୱାମୀ କିମ୍ବା ସ୍ୱାମୀଙ୍କ ସମ୍ପର୍କୀୟଙ୍କ ବିରୋଧରେ 498ରେ ଯାଉଥିବା ବେଳେ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ଦ୍ୱାରା ଅନ୍ୟ ସମସ୍ତ ପ୍ରକାରର ନାରୀ, ଯେଉଁମାନେ କି ଜଣେ ସ୍ତ୍ରୀ, ମା, ଶାଶୁ, ବୋହୂ, ଭଉଣୀ, ଝିଅ, ସମସ୍ତେ ଯେଉଁମାନେ କି କୌଣସି ବ୍ୟକ୍ତିଙ୍କ ସହିତ ଏକ ଡୋମେଷ୍ଟିକ୍ ରିଲେସନସିପ୍ରେ ଅଛନ୍ତି, ୟାର ଅର୍ଥାତ୍ ଘରୋଇ ସମ୍ପର୍କରେ ବସବାସ କରୁଛନ୍ତି, ସେମାନେ ତାଙ୍କ ପ୍ରତି ଯଦି ସେଇ ଘରୋଇ ସମ୍ପର୍କରେ ବସବାସ କଲାବେଳେ ସେଇ ଘରେ ତାଙ୍କ ସାଙ୍ଗରେ ଯଦି କୌଣସି ପ୍ରକାର ଅତ୍ୟାଚାର କିମ୍ବା ସେମାନେ ହିଂସାର ଶିକାର ହୁଅନ୍ତି, ସେମାନେ କୋର୍ଟର ଦ୍ୱାରସ୍ଥ ହୋଇପାରିବେ ଏଇ ଆକ୍ଟ ମାଧ୍ୟମରେ। ଆପଣଙ୍କୁ ଆଉ ଗୋଟେ ଡିଫରେନ୍ସ 498A ଏବଂ PWDB act ମଧ୍ୟରେ ମୁଁ କହିବାକୁ ଚାହିଁବି କି ଯେତେବେଳେ 498A ଥିଲା, ମାନେ ଏବେ ବି ଅଛି, ଯେତେବେଳେ 498Aରେ ଜଣେ କମ୍ପ୍ଲେନ୍ କରୁଛି, ସେଥିରେ ତାର କମ୍ପ୍ଲେନ୍ କରିବାର ପ୍ରୋସିଜିଅରଟା 198A of CrPC ରେ ଲେଖା ଅଛି, ଯେଉଁଥିରେ କହିଲା କି ପୀଡ଼ିତା ମହିଳା ନିଜର ଲିଖିତ ଅଭିଯୋଗ ମାଧ୍ୟମରେ କୋର୍ଟରେ 498A case କରିପାରିବେ। କିନ୍ତୁ ଯେଉଁ ଡିଫରେନ୍ସଟା ଅଛି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ, ତାହା ହେଉଛି କି ଯେତେବେଳେ 498A ସେକ୍ସନରେ ପୀଡ଼ିତାଙ୍କ ତରଫରୁ ଯଦି କୌଣସି ସହୃଦୟ ବ୍ୟକ୍ତି କମ୍ପ୍ଲେନ୍ କରୁଥିଲେ, ତାହେଲେ ସେଇ ଜାଗାରେ ପୀଡ଼ିତାଙ୍କୁ ମଧ୍ୟ ଆଗକୁ ଆସିକି କହିବାକୁ ପଡ଼ୁଥିଲା କି ହଁ, ମୋ ସାଙ୍ଗରେ ଏହା ଏହା ହେଇଛି। ଯଦି ସିଏ ନ କହୁଥିଲେ, ତାହେଲେ କୌଣସି ଆକ୍ସନ୍ କେହି ନେଇପାରୁନଥିଲେ। ଯେଉଁଟାକି PWDB ଆକ୍ଟରେ ସେଇ ତାର ଡୋମେନ୍ଟାକୁ ବା ତାର ପରିଧିଟାକୁ ବଢ଼ାଇ ଦିଆଗଲା। ସୋ PWDB ଆକ୍ଟରେ କହିଲେ, ଯଦି ଆମେ କୋଶ୍ଚିନ୍ ପଚାରିବା ଜଣକୁ, "Who can file a complaint?" କିଏ କମ୍ପ୍ଲେନ୍ କରିପାରିବ ଏଇ ନାରୀର ସୁରକ୍ଷା, ଘରୋଇ ହିଂସା ବିରୋଧରେ ନାରୀର ସୁରକ୍ଷା ଆଇନ ମାଧ୍ୟମରେ, ତ ସେକ୍ସନ୍ 12 ବା ଧାରା 12ରେ କହିଲା କି any aggrieved person। Aggrieved person ମାନେ ଯିଏ ପୀଡ଼ିତା ବା ଆମେ ତାକୁ ଅନ୍ୟ ନାମରେ ବ୍ୟଥିତ ବ୍ୟକ୍ତି ମଧ୍ୟ କହିପାରିବା। ଯିଏ ବ୍ୟଥିତ ବ୍ୟକ୍ତି, ସିଏ ନିଜର ଲିଖିତ ଅଭିଯୋଗ ଅନୁସାରେ କୋର୍ଟରେ କେସ୍ କରିପାରିବେ, ଯାହାକି ଆଗରୁ ମଧ୍ୟ 498Aରେ ଥିଲା। କିନ୍ତୁ ଏଇ ଆକ୍ଟରେ ଆଉ ଗୋଟେ ନୂଆ ଜିନିଷ ଆଡ଼୍ କରାଗଲା, ଯାହାକି any person on her behalf। ତା ଅର୍ଥ ଯଦି ପୀଡ଼ିତା ବ୍ୟକ୍ତି କିମ୍ବା ବ୍ୟଥିତ ବ୍ୟକ୍ତି ନିଜେ କରୁନାହାନ୍ତି, ତାଙ୍କ ତରଫରୁ କୌଣସି ସହୃଦୟ ବ୍ୟକ୍ତି ଯଦି ଚାହିଁବେ, ସେ କୋର୍ଟକୁ ଯାଇ କମ୍ପ୍ଲେନ୍ କରିପାରିବେ। ତା ସହିତ ଆହୁରି ଗୋଟେ ଜିନିଷ ମଧ୍ୟ ସେଥିରେ ସଂଯୋଗ କରାଗଲା କି ଗଭର୍ଣ୍ଣମେଣ୍ଟ ଆମର ଏଇ ଆକ୍ଟର ସେକ୍ସନ୍ 8 ମାଧ୍ୟମରେ ବିଭିନ୍ନ ଜାଗାରେ, ବିଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ପ୍ରୋଟେକ୍ସନ୍ ଅଫିସର ବା ସୁରକ୍ଷା କିମ୍ବା ସଂରକ୍ଷଣ ଅଧିକାରୀ ସବୁ ନିୟୋଜିତ କରିଛନ୍ତି। ସେମାନଙ୍କର ଡ୍ୟୁଟି ଏବଂ ଫଙ୍କସନ୍ ସେକ୍ସନ୍ 9 ଧାରା 9ରେ ଲେଖାଯାଇଛି। ସେମାନେ ମଧ୍ୟ ଏଇ କମ୍ପ୍ଲେନ୍ କରିପାରିବେ। ସେମାନଙ୍କର ଡ୍ୟୁଟି ଏବଂ ଫଙ୍କସନ୍ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି ସମ୍ୟକ ଧାରଣା ଦେବାକୁ ଚାହିଁବି। ସେକ୍ସନ୍ 9ରେ ସେମାନଙ୍କର ଡ୍ୟୁଟି ଏବଂ ଫଙ୍କସନ୍ ବିଷୟରେ ବିବିଧ ଭାବରେ କୁହାଯାଇଛି। ଯେତେବେଳେ ଗୋଟେ ଘରୋଇ ହିଂସା ଆଇନ ଅଣ୍ଡରରେ ଗୋଟେ କେସ୍ ଫାଇଲ୍ ହେଉଛି, ସେତେବେଳେ ସେଇ କେସ୍ଟାକୁ ଯେତେବେଳେ ମାଜିଷ୍ଟ୍ରେଟ୍ ତଦାରଖ କରୁଛନ୍ତି, ସେଥିରେ ମାଜିଷ୍ଟ୍ରେଟ୍ମାନଙ୍କୁ ଆସିଷ୍ଟ କରିବାର ଦାୟିତ୍ୱ ହେଉଛି ଏଇ ସୁରକ୍ଷା ବା ସଂରକ୍ଷଣ ଅଧିକାରୀମାନଙ୍କର। ସେମାନେ ମଧ୍ୟ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ବା ଘରୋଇ ଘଟଣାବଳୀର ରିପୋର୍ଟ ମାନ ମଧ୍ୟ କୋର୍ଟରେ ଦାୟର କରିପାରିବେ। ପୀଡ଼ିତା ବ୍ୟକ୍ତିମାନଙ୍କୁ ଫ୍ରି ଲିଗାଲ ଏଡ୍ ମିଳୁଛି ନା ନାହିଁ, ତାହା ମଧ୍ୟ ତଦାରଖ କରିବେ ଏବଂ ଯଦି ପୀଡ଼ିତା ବ୍ୟକ୍ତି କୌଣସି ପ୍ରକାରର ସ୍ପେସିଫିକ୍ ଅର୍ଡ଼ର କୋର୍ଟରୁ ଚାହୁଁଛନ୍ତି, ତାହା ମଧ୍ୟ କିପରି ପାଇପାରିବେ, ସେ ପ୍ରତି ସେମାନେ ଧ୍ୟାନ ଦେବେ। ଆମେ ତ ବର୍ତ୍ତମାନ ଜାଣିଲେ କି କିଏ କମ୍ପ୍ଲେନ୍ ଫାଇଲ୍ କରିବ। ବର୍ତ୍ତମାନ ଜାଣିବା କାହା ଏଗେନଷ୍ଟରେ କମ୍ପ୍ଲେନ୍ ଫାଇଲ୍ କରାହେବ। ଏହାର ଆନ୍ସର୍ ବହୁତ ସିମ୍ପଲ୍। ଯେଉଁ ପୀଡ଼ିତା ବ୍ୟକ୍ତିମାନେ, ଯେଉଁ ପୀଡ଼ିତା ମହିଳା ଯାହାଦ୍ୱାରା ନିଷ୍ପେଷିତ ବା ପୀଡ଼ିତ ହେଉଛନ୍ତି, ସେଇ ବ୍ୟକ୍ତିମାନଙ୍କ ଏଗେନଷ୍ଟରେ ସେମାନେ କେସ୍ କରିପାରିବେ। ଏଥିରେ ଯେ କେବଳ ଆପଣ ପୁରୁଷମାନଙ୍କ ବିରୋଧରେ କେସ୍ କରିବେ ତାହା ନୁହଁ। ମାନ୍ୟବର ସୁପ୍ରିମକୋର୍ଟ ଏକ କେସ୍ ମାଧ୍ୟମରେ 2016 ମସିହାରେ, ଯାହାକି ମୁଁ କେସ୍ଟି କହିଦେଉଛି ଆପଣଙ୍କୁ, ହୀରାଲାଲ ପି ହରସୋରା ଭର୍ସେସ୍ କୁସୁମ ନରୋତ୍ତମ ଦାସ ହର୍ସୋରାରେ କହିଲେ କି ଘରୋଇ ହିଂସା ଆଇନ ବିରୁଦ୍ଧରେ, ଘରୋଇ ହିଂସା ଆଇନ ମାଧ୍ୟମରେ କୌଣସି କେବଳ ଯେ ପୁରୁଷମାନେ ଦଣ୍ଡିତ ହେବେ ତାହା ନୁହେଁ, ବରଂ ମହିଳାମାନେ ମଧ୍ୟ ଯଦି ଏଇ ଘରୋଇ ହିଂସା କୌଣସି ମହିଳାଙ୍କ ଉପରେ କରନ୍ତି, ତାହେଲେ ସେମାନେ ମଧ୍ୟ ଇକ୍ୱାଲି ଦଣ୍ଡିତ ହେବେ। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ଉଠିବ, ଭାଓଲେନ୍ସ ଯେଉଁ ହେଉଛି ନାରୀମାନଙ୍କ ଉପରେ, ତାହା କି କି ପ୍ରକାର ଭାଓଲେନ୍ସ ହୋଇପାରେ? ସୋ ଆମେ ବର୍ତ୍ତମାନ ଜାଣିବା types of abuse or types of violence, ଯାହା ବିରୁଦ୍ଧରେ ଆମେ କମ୍ପ୍ଲେନ୍ କରିପାରିବା। ଭାଓଲେନ୍ସ ବହୁତ ପ୍ରକାର ରହିଛି, କିନ୍ତୁ ଏଇ ଆକ୍ଟ ମାଧ୍ୟମରେ ସରକାର କହିଛନ୍ତି ଚାରି ପ୍ରକାରର ମୁଖ୍ୟତଃ ଭାଓଲେନ୍ସ ରହିଛି। ଗୋଟେ ହେଉଛି ଫିଜିକାଲ ଆବ୍ୟୁଜ୍, ଯେଉଁଟାକି ଆମେ କହୁଛେ ଓଡ଼ିଆରେ ସାଧାରଣ ଭାବେ ଜଣାଶୁଣା କି ଶାରୀରିକ ନିର୍ଯାତନା। ଶାରୀରିକ ନିର୍ଯାତନା ମାନେ ଯଦି କୌଣସି ସ୍ୱାମୀ କିମ୍ବା ଭାଇ କିମ୍ବା କୌଣସି ପୁରୁଷ ବ୍ୟକ୍ତି କିମ୍ବା ମହିଳା ବ୍ୟକ୍ତି ଅନ୍ୟ କୌଣସି ଏକ ମହିଳାକୁ ଯେତେବେଳେ ତାଙ୍କ ସହିତ ଘରୋଇ ସମ୍ପର୍କରେ ରହୁଛନ୍ତି, ସେ ଘରୋଇ ସମ୍ପର୍କରେ ରହିବା ସମୟରେ ତାଙ୍କୁ ଯଦି କୌଣସି ପ୍ରକାରର ମାଡ଼ପିଟ କରନ୍ତି, ଟଣା ଘୋଷରା କରନ୍ତି, ଚୁଟି ଘିଚି ଦିଅନ୍ତି କିମ୍ବା ତାଙ୍କୁ କାମୁଡ଼ି ଦିଅନ୍ତି କିମ୍ବା ଅନ୍ୟ ପ୍ରକାରର ଶାରୀରିକ ଆଘାତ ପହଞ୍ଚାନ୍ତି, ତାହା ସବୁ ଶାରୀରିକ ନିର୍ଯାତନା ଅଣ୍ଡରରେ ଯିବ। ସେହିପରି ଭର୍ବାଲ ଆବ୍ୟୁଜ୍। ଭର୍ବାଲ ଆବ୍ୟୁଜ୍ ମାନେ ମୌଖିକ ନିର୍ଯାତନା। ଯଦି କୌଣସି ନାରୀକୁ ଆମେ ଏପରି କିଛି କଥାବାର୍ତ୍ତା କହିବା କିମ୍ବା ଅନ୍ୟମାନଙ୍କ ସମ୍ମୁଖରେ ଅପମାନଜନକ ଶବ୍ଦ ତାଙ୍କୁ କହିବା, ଯଦ୍ୱାରା କି ସେମାନେ ବହୁତ ଭାବରେ ବ୍ୟଥିତ ହେବେ, ତାହାକୁ ଆମେ ମୌଖିକ ନିର୍ଯାତନା ବୋଲି କହୁଛୁ। ସେହିପରି ଭାବରେ ଆଉ ଗୋଟେ ନିର୍ଯାତନା ଅଛି, ଇକୋନୋମିକ୍ ଆବ୍ୟୁଜ୍ ବା ଅର୍ଥନୈତିକ ନିର୍ଯାତନା। ଅର୍ଥନୈତିକ ନିର୍ଯାତନା ମାନେ ଯଦି କୌଣସି ମହିଳା କୌଣସି ଜାଗାରେ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ସେ କାର୍ଯ୍ୟରୁ ସେ ଉପାର୍ଜନକ୍ଷମ ହୋଇପାରିଛନ୍ତି, ସୋ ତାଙ୍କର ସେଇ ଯେଉଁ ଉପାର୍ଜନକ୍ଷମ ବାବଦରେ ଯେଉଁ ସିଏ ଦରମା ପାଉଛନ୍ତି, ସେଇ ଦରମାକୁ ଯଦି ହଡ଼ପ କରି ନେଇଯିବା କିମ୍ବା ତାକୁ ଜୋର ଜବରଦସ୍ତି ସ୍ତ୍ରୀଙ୍କଠୁ ନେଇଯିବା, କିମ୍ବା ଯଦି ଜଏଣ୍ଟ ଆକାଉଣ୍ଟ ସ୍ୱାମୀଙ୍କର ସ୍ତ୍ରୀ ସହିତ ଅଛି କିମ୍ବା ଭାଇର ଭଉଣୀ ସହିତ ଅଛି, ମାଆର ପୁଅ ସହିତ ଅଛି, ସେ ଜଏଣ୍ଟ ଆକାଉଣ୍ଟର ପଇସାକୁ ମହିଳାମାନଙ୍କୁ ନ ଦେବା କିମ୍ବା ସେମାନଙ୍କୁ ସେଥିରୁ ତାର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ କରିବା, ଏଇସବୁ ଜିନିଷ କଲେ ତାହାକୁ ଇକୋନୋମିକ୍ ଆବ୍ୟୁଜ୍ ବା ଅର୍ଥନୈତିକ ନିର୍ଯାତନା ଅନ୍ତର୍ଭୁକ୍ତ କରାଯାଉଛି। ସେହିପରି ଶେଷ ବା ଲାଷ୍ଟ ଯେଉଁଟା କହୁଛନ୍ତି ସେକ୍ସୁଆଲ୍ ଆବ୍ୟୁଜ୍ ବା ଯୌନ ନିର୍ଯାତନା ବା ଲୈଙ୍ଗିକ ନିର୍ଯାତନା ଯେଉଁଟାକୁ ଆମେ କହିପାରିବା। ଏହାର ଅର୍ଥ ହେଉଛି ଯଦି କୌଣସି ମହିଳାକୁ ଆମେ ଆମ ଘରେ ଯିଏ ଅଛନ୍ତି, ଆମର ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଶାଶୁ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ଯଦି ଆମେ କୌଣସି ପ୍ରକାର ଯୌନ ସମ୍ପର୍କ ବା ଯୌନ ନିର୍ଯାତନା ଆମେ ଦେବା କିମ୍ବା ସ୍ୱାମୀ ଯଦି ସ୍ତ୍ରୀଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ବନାଇବାକୁ ଚେଷ୍ଟା କରେ, ତାହା ମଧ୍ୟ ଯୌନ ନିର୍ଯାତନା ଅନ୍ତର୍ଭୁକ୍ତ ଅଟେ। କୋର୍ଟରେ ବର୍ତ୍ତମାନ ଏଇସବୁ ନିର୍ଯାତନା ବିରୋଧରେ ଆପଣମାନେ ଚାହିଁଲେ ଯିଏ ବ୍ୟଥିତ ବ୍ୟକ୍ତି ବା ଯିଏ ପୀଡ଼ିତା, ସିଏ କେସ୍ କରିପାରିବେ। ସିଏ କେସ୍ କଲା ପରେ କୋର୍ଟଙ୍କର ବିଶାଳ କ୍ଷମତା ରହିଛି ବିଭିନ୍ନ ପ୍ରକାର ଆଦେଶ ଦେବା ପାଇଁ। ସେ ଆଦେଶ ବିଷୟରେ ମୁଁ ବିବିଧ ଭାବରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ବିଭିନ୍ନ ପ୍ରକାର ଆଦେଶ ରହିଛି, ଯେମିତିକି ସେକ୍ସନ୍ 18 ବା ଧାରା 18 ମାଧ୍ୟମରେ ଏକ ପ୍ରୋଟେକ୍ସନ୍ ଅର୍ଡ଼ର କୋର୍ଟ କରିପାରିବେ। ସେ ପ୍ରୋଟେକ୍ସନ୍ ଅର୍ଡ଼ର ମାଧ୍ୟମରେ କୋର୍ଟ କ'ଣ କ'ଣ କରିପାରିବେ, ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଇଦେଉଛି। ଯଦି କୋର୍ଟକୁ ଚାହାନ୍ତି ପୀଡ଼ିତା କି ପ୍ରୋଟେକ୍ସନ୍ ଅର୍ଡ଼ର ଗ୍ରାଣ୍ଟ କରିବା ପାଇଁ, ସିଏ କୋର୍ଟକୁ ଲିଖିତ ଭାବରେ ଜଣାଇଲା ପରେ କୋର୍ଟ ପ୍ରୋଟେକ୍ସନ୍ ଅର୍ଡ଼ର ଦେଇପାରିବେ। ପ୍ରୋଟେକ୍ସନ୍ ଅର୍ଡ଼ର ମାଧ୍ୟମରେ କୋର୍ଟ କହିବେ କି ଯେଉଁ ବ୍ୟକ୍ତି ବିଶେଷ ବା ଯେଉଁ ବ୍ୟକ୍ତିମାନେ ଘରୋଇ ହିଂସା ପୀଡ଼ିତାଙ୍କ ଉପରେ କରୁଛନ୍ତି କିମ୍ବା କୌଣସି ପ୍ରକାର ଘରୋଇ ହିଂସା କରିବାରେ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ସେହିପରି କାମରୁ ନିବୃତ୍ତ ରହିବା ପାଇଁ କୋର୍ଟ ଆଦେଶ ଦେଇପାରିବେ। କିମ୍ବା ଯଦି ପୀଡ଼ିତା କୌଣସି କର୍ମସ୍ଥଳକୁ ତାଙ୍କର ଯାଉଛନ୍ତି କିମ୍ବା ତାଙ୍କର ପୀଡ଼ିତାର ଛୁଆ ପିଲାମାନେ ଯଦି କୌଣସି କର୍ମସ୍ଥଳକୁ ଯାଉଛନ୍ତି, ସେ ସ୍ଥାନକୁ ଏହିପରି ବ୍ୟକ୍ତିବିଶେଷ ଯେଉଁମାନେ କି ଅଭିଯୁକ୍ତ, ସେମାନେ ପ୍ରବେଶ ନ କରିପାରିବା ପାଇଁ ଆଦେଶ ଦେଇପାରିବେ। କିମ୍ବା ଆପଣଙ୍କର ଯଦି କୌଣସି ବ୍ୟକ୍ତି ବିଶେଷ କିମ୍ବା ବ୍ୟକ୍ତି ସେ ପୀଡ଼ିତାଙ୍କ ସହିତ, ଯିଏକି ଅଭିଯୁକ୍ତ, ପୀଡ଼ିତାଙ୍କ ସହିତ କମ୍ୟୁନିକେଟ୍ କରିବାକୁ ଚାହାନ୍ତି, ସମ୍ପର୍କ ରଖିବାକୁ ଚାହାନ୍ତି, ସେ ସମ୍ପର୍କ ଆଇଦର ପର୍ସନାଲ ଲେଭେଲରେ ହେଉ କିମ୍ବା ମୌଖିକ ଭାବରେ ହେଉ କିମ୍ବା ଲିଖିତ ଆକାରରେ ହେଉ, ଇଭିନ୍ ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍ ଇତ୍ୟାଦି ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଟେଲିଫୋନିକ୍ କଣ୍ଟାକ୍ଟ ବା ଫୋନ୍ କରିକି ମଧ୍ୟ ହେଉ, ସେପରି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଅଭିଯୁକ୍ତଙ୍କୁ ମନା କରିପାରିବେ। ଏହା ଛଡ଼ା ଯଦି କୌଣସି ପ୍ରକାର ବ୍ୟାଙ୍କରେ ଆପଣଙ୍କର ଲକରରେ କିଛି ଜିନିଷ ରହିଛି, ଜଏଣ୍ଟ ଆକାଉଣ୍ଟ ରହିଛି, ସେ ଜଏଣ୍ଟ ଆକାଉଣ୍ଟକୁ କିପରି ଅନ୍ୟତ୍ର ତାକୁ ଟ୍ରାନ୍ସଫର ନ କରିପାରିବେ, ଏ ବାବଦରେ ମଧ୍ୟ ଆପଣଙ୍କର ଅଭିଯୁକ୍ତଙ୍କୁ ଆଦେଶ ଦେଇପାରିବେ। ତା ବାଦ ଧାରା 19ରେ ଆପଣଙ୍କର ନିବାସ ଆଦେଶ ମଧ୍ୟ କୋର୍ଟ କରିପାରିବେ, ଯାହାକୁ ଆମେ ରେସିଡେନ୍ସ ଅର୍ଡ଼ର ବୋଲି ମଧ୍ୟ କହୁଛୁ। ଯଦି ପୀଡ଼ିତା ଯେତେବେଳେ କୋର୍ଟରେ ଆବେଦନ କରୁଛନ୍ତି, ସେତେବେଳେ କୁହନ୍ତି କି ଆଜ୍ଞା, ମୋର ରହିବା ପାଇଁ ଜାଗା ନାହିଁ, ମୋତେ ରହିବା ପାଇଁ ଜାଗା ଦିଆଯାଉ, ସେ ବାବଦରେ ମଧ୍ୟ କୋର୍ଟ ଅର୍ଡ଼ର କରିପାରିବେ। ସ୍ପେସିଫିକାଲି କ'ଣ ଅର୍ଡ଼ର କରିବେ କୋର୍ଟ, ମୁଁ ଆପଣଙ୍କୁ କହିଦେଉଛି।
ଯଦି ପୀଡ଼ିତାଙ୍କର ରହିବା ପାଇଁ ଯେଉଁ ଜଏଣ୍ଟ ଘରେ ରହୁଛନ୍ତି, ସେଇ ଘରେ ଯଦି ସେଇ ବ୍ୟକ୍ତି ବିଶେଷ ଯିଏକି ଅଭିଯୁକ୍ତ ସିଏ ବି ରହୁଛନ୍ତି, ତାଙ୍କୁ କୋର୍ଟ ସ୍ପେସିଫିକାଲି ଆଦେଶ କରିପାରିବେ କି ଆପଣ ସେ ଘର ଛାଡ଼ି ଦିଅନ୍ତୁ। ସେ ଘର ଛାଡ଼ିବା ପାଇଁ ମଧ୍ୟ ଅଭିଯୁକ୍ତଙ୍କୁ ଆଦେଶ ଦେଇପାରିବେ। କିମ୍ବା ସେ ଘରେ ଯଦି ପୀଡ଼ିତାଙ୍କୁ ବାହାର କରିଦେଇଛନ୍ତି, ତେବେ ସେ ଘରେ ପୀଡ଼ିତାଙ୍କୁ ପୁନଃ ରଖିବା ପାଇଁ ମାନେ ଅଲଗା ବ୍ୟବସ୍ଥା ମଧ୍ୟ କରିବାକୁ ଆଦେଶ ଦେଇପାରିବେ। ତା ଛଡ଼ା ଯଦି ସେପରି ସମ୍ଭବ ନାହିଁ, ତାହେଲେ ସେ ଅଭିଯୁକ୍ତଙ୍କୁ ଆଦେଶ ଦେବେ ଯେ ତୁମେ ଅନ୍ୟତ୍ର ଭଡ଼ା ନେଇ ସ୍ତ୍ରୀକୁ କିମ୍ବା ଯେଉଁ ପୀଡ଼ିତା ବ୍ୟକ୍ତିଙ୍କୁ, ସେ ମା ହୋଇପାରନ୍ତି, ଭଉଣୀ ହୋଇପାରନ୍ତି, ତାଙ୍କୁ ଅନ୍ୟତ୍ର ରଖି ତାଙ୍କର ବୁଝାବୁଝି ପାଇଁ ପଇସା ପତ୍ର ଦେବା ପାଇଁ ମଧ୍ୟ କହିପାରନ୍ତି। ଏହା ଛଡ଼ା ମନିଟାରୀ ରିଲିଫ୍ ମଧ୍ୟ ଅର୍ଡ଼ର ମଧ୍ୟ କରିପାରିବେ କୋର୍ଟ, ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଦେବା ପାଇଁ। ଯଦି ପୀଡ଼ିତାଙ୍କର କୌଣସି, ସିଏ ଚାକିରି କରୁଛନ୍ତି, ସେ ଚାକିରି ଚାଲିଯାଇଛି, କିମ୍ବା ତାଙ୍କର ମେଡ଼ିକାଲ ଏକ୍ସପେନ୍ସେସ୍ ରହିଛି, କିମ୍ବା ତାଙ୍କର ଅଦର ଜିନିଷ ଯାହା ଘରେ ଅଛି ତାକୁ ସେଇ ବ୍ୟକ୍ତି ବିଶେଷ ଯିଏ ଅଭିଯୁକ୍ତ ତାକୁ ଡେଷ୍ଟ୍ରୟ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି, ନଷ୍ଟ କରିଦେଇଛନ୍ତି, ତା ବାବଦରେ ମଧ୍ୟ ମନିଟାରୀ ରିଲିଫ୍ ଦେବାକୁ କୋର୍ଟ ଆଦେଶ କରିପାରିବେ। ଏହା ଛଡ଼ା କଷ୍ଟଡି ଅର୍ଡ଼ର ମଧ୍ୟ କରିପାରିବେ। ପୀଡ଼ିତାଙ୍କର ଛୋଟ ଛୁଆ ଥାଇପାରେ। ଛୋଟ ଛୁଆ ନର୍ମାଲି ତ ମାଆମାନଙ୍କ ପାଖରେ ରୁହନ୍ତି। ସୋ ଯଦି କୋର୍ଟଙ୍କର ହୃଦୟଙ୍ଗମ ହେଲା କି ଛୁଆ ଯଦି ସେଇ ବ୍ୟକ୍ତି ବିଶେଷ ଯିଏକି ଅଭିଯୁକ୍ତ ତାଙ୍କ ପାଖରେ ରହିଲେ ଛୁଆ କୌଣସି ପ୍ରକାରର ଭାଓଲେନ୍ସର ଶିକାର ହେବ ନାହିଁ, ଏହା ଯଦି କୋର୍ଟ ହୃଦୟଙ୍ଗମ କଲେ, ତେବେ କୋର୍ଟ ସେ କଷ୍ଟଡି ଅର୍ଡ଼ର ନ କରିପାରନ୍ତି। କିନ୍ତୁ ଯଦି କୋର୍ଟଙ୍କର ହୃଦୟଙ୍ଗମ ହେଲା କି ଛୋଟ ଛୁଆ ଯଦି ସେ ବ୍ୟକ୍ତି ବିଶେଷ ଯିଏ ଅଭିଯୁକ୍ତ ତାଙ୍କ ପାଖରେ ରୁହନ୍ତି, ତେବେ ସିଏ ଭାଓଲେନ୍ସର ଶିକାର ହେବେ ବା ହିଂସାର ଶିକାର ହେବେ, ସେ ସ୍ଥାନରେ କୋର୍ଟ ସେ କଷ୍ଟଡି ଅର୍ଡ଼ର ସେଇ ପୀଡ଼ିତା ବ୍ୟକ୍ତିଙ୍କ ଫେଭରରେ ମଧ୍ୟ କରିପାରିବେ। ଏହା ଛଡ଼ା ଆମର ମଧ୍ୟ କମ୍ପେନସେସନ୍ ଅର୍ଡ଼ର ମଧ୍ୟ କରିପାରିବେ। ଯେହେତୁ ନାରୀ କୋର୍ଟକୁ ଆସିକି କେସ୍ କରୁଛି, ତାର ବିଭିନ୍ନ ପ୍ରକାର ଏକ୍ସପେନ୍ସେସ୍ ରହିଛି, ତାର ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ମଧ୍ୟ ଲୋଡ଼ା। ସୋ ସେଇ ରିଲେଟେଡ଼୍ କୋର୍ଟ ମଧ୍ୟ ସେଠାରେ କମ୍ପେନସେସନ୍ ବା ଆପଣଙ୍କର ମନିଟାରୀ ରିଲିଫ୍ ସେଇ ଅନୁସାରେ ମଧ୍ୟ କୋର୍ଟ ସେଠି ଅର୍ଡ଼ର କରିପାରିବେ। ଏହା ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଜଣେ ଯଦି ପୀଡ଼ିତା ବ୍ୟକ୍ତି ଚାହିଁବ କେଉଁ କୋର୍ଟକୁ ଯିବ କେସ୍ କରିବା ପାଇଁ। ନର୍ମାଲି ଆମର ପ୍ରତ୍ୟେକ ଜାଗାରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ବା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ ମାନ ରହିଛି। ସେଠାରେ ପୀଡ଼ିତା କେସ୍ କରିପାରିବେ। ଯେଉଁ ଜାଗାରେ ପୀଡ଼ିତା ସାଧାରଣ ଭାବରେ ବସବାସ କରୁଛନ୍ତି ବା ନିଜର କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟ କରି ଉପାର୍ଜନକ୍ଷମ ହେଉଛନ୍ତି ସେ ଜାଗାରେ, କିମ୍ବା ଯେଉଁ ଜାଗାରେ ତାଙ୍କର ଯାହା ଏଗେନଷ୍ଟରେ ସେ କେସ୍ କରିଛନ୍ତି ସିଏ ସେଠାରେ ବସବାସ କରୁଛନ୍ତି କିମ୍ବା କାର୍ଯ୍ୟକ୍ଷମ ହେଉଛନ୍ତି, ସେଇ ଜାଗାରେ ପୀଡ଼ିତା ମଧ୍ୟ କେସ୍ କରିପାରିବେ। କିମ୍ବା ଯେଉଁ ଜାଗାରେ ପୀଡ଼ିତାଙ୍କ, ଯେଉଁ ଲୋକାଲ ଏରିଆରେ ପୀଡ଼ିତାଙ୍କ ଉପରେ ଏଇସବୁ ଭାଓଲେନ୍ସ ଗୁଡ଼ା ହେଇଛି ବା ହିଂସାତ୍ମକ କାର୍ଯ୍ୟକଳାପ କରାଯାଇଛି, ସେଇ ଜାଗାରେ ଥିବା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ମଧ୍ୟ ପୀଡ଼ିତା କେସ୍ କରିପାରିବେ। ଏହା ଧାରା 27ରେ ଲିପିବଦ୍ଧ ହୋଇ ରହିଛି। ଏହା ବାଦ ପୀଡ଼ିତା ଏତିକି କଲା ପରେ ମଧ୍ୟ କୋର୍ଟଙ୍କର ଅର୍ଡ଼ରରେ ଯଦି ପୀଡ଼ିତା ମାନେ ଯଦି ସାଟିସ୍ଫାଇ ନ ହୁଅନ୍ତି, ତାହେଲେ ଅପିଲର ବ୍ୟବସ୍ଥା ମଧ୍ୟ ଧାରା 29ରେ କରାଯାଇଛି। ସେ ଉପଯୁକ୍ତ ଅପିଲ ମଧ୍ୟ କରିପାରିବେ। ଆଉ ପୀଡ଼ିତାଙ୍କୁ ମାଗଣା ଲିଗାଲ ହେଲ୍ପ ଯୋଗାଇ ଦେବା ବା ମାଗଣା ଫ୍ରି ଅଫ୍ କଷ୍ଟ ଲିଗାଲ ଏଡ୍ ବା ଆଇନ ସହାୟତା ଯୋଗାଇ ଦେବା ଆମର କୋର୍ଟର ଆଇନ ସହାୟତା କେନ୍ଦ୍ରର ଏଇଟା ପ୍ରମୁଖ କାର୍ଯ୍ୟ। ଧାରା 12 ଅନୁସାରେ ମହିଳାମାନେ ମାଗଣା ଆଇନ ସେବା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ଲିଗାଲ ସର୍ଭିସେସ୍ ଆକ୍ଟ 1987 ମାଧ୍ୟମରେ ସେମାନେ ଏଇ ସୁବିଧା ସୁଯୋଗ ପାଇପାରିବେ। ତା ପାଇଁ ତାଙ୍କୁ ନର୍ମାଲି ପ୍ରୋଟେକ୍ସନ୍ ଅଫିସରଙ୍କ ଦ୍ୱାରା ଯାଇ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କର ଅଧୀନସ୍ଥ ଯାଇ ତାଙ୍କ ପାଖରେ ତାଙ୍କୁ ଲିଖିତ ଭାବରେ ଏଇ ଜିନିଷ ତାଙ୍କୁ ଗୁହାରି କରିବାକୁ ପଡ଼ିବ, ଯାହାଦ୍ୱାରା କି ତାଙ୍କୁ ଫ୍ରି ଲିଗାଲ ଏଡ୍ ମିଳିଯାଇପାରିବ। ଆଜିକାର ଭାବୁଛି ଆଜିର ଏଇ ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି ଏବଂ ଭାବୁଛି ଆପଣମାନଙ୍କୁ ଏହା ବହୁତ ଲାଭଦାୟକ ହେବ। ବହୁତ କିଛି ଜାଣିବା ଜିନିଷ ମୁଁ ଆପଣଙ୍କୁ କହିଛି ଏବଂ ଆଶା କରୁଛି ଆମେ ଆପଣଙ୍କୁ ନେକ୍ସଟ ପୁଣି କୌଣସି ଗୋଟେ ଟପିକ୍ରେ ଆସି ଆପଣଙ୍କୁ ନିଶ୍ଚୟ ଆଇନ ସଚେତନତା ପ୍ରଦାନ କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ପୁଣି ଥରେ ନମସ୍କାର। ମୁଁ ମାନେ ଆମ JMFC ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ବହୁତ ସୁନ୍ଦର କଥା ସବୁ କହିଲେ। ଏତେ ସମୟ, ତାଙ୍କର ମୂଲ୍ୟବାନ ସମୟ ଏଠି ଆସି ଆମକୁ ଦେଇଛନ୍ତି। ସେ ଆମକୁ ଆସିକି କହିଛନ୍ତି ଯେ କେମିତି ଆମେ ଯେଉଁ ଘରୋଇ ହିଂସା ସମ୍ପର୍କୀୟ ଆଇନ ଗୁଡ଼ାକୁ ବାବଦରେ ଆମର କ'ଣ ସବୁ ଜାଣିବା କଥା। ଯଦି ସେମିତି କିଛି ଗୋଟେ ହେଲା କି ଆମ ଜାଣିବା ଭିତରେ କି ବି ଆମ ପରିଚୟ ଭିତରେ ଯଦି କିଛି ଗୋଟେ ଏମିତି ଘରୋଇ ହିଂସା ହେଉଛି, ତାହେଲେ ଆମେ କ'ଣ କରିପାରିବା, କାହାକୁ କାହା ପାଖରେ ଯାଇକି ଆମେ ଅର୍ଜି ଦାଖଲ କରିପାରିବା, ସେ ସବୁ ଜିନିଷ ଉପରେ ସାର୍ ଆମକୁ କହିଲେ। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ଭିଡ଼ିଓଟାକୁ ଆହୁରି ୱାଇଡ଼ଲି ସାର୍କୁଲେଟ୍ କରନ୍ତୁ। ନିଜ ପରିଚୟ ଭିତରେ, ନିଜ ଲୋକଙ୍କ ଭିତରେ, ନିଜ ଚିହ୍ନା ପରିଚିତଙ୍କ ଭିତରେ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ଦେଖେଇଲେ ସମସ୍ତେ ଏଟାକୁ ଜାଣିପାରିବେ। ଏଇ ଜିନିଷ ଉପରେ ଯେତେ ଅଧିକା ଲୋକଙ୍କୁ ଆମେ ଜଣାଇ ପାରିବା, ସେତିକି ହିଁ ଆମର ଲାଭ ହେବ। ଏସବୁ କହିକି ବର୍ତ୍ତମାନ ମୁଁ ଆପଣଙ୍କୁ ଏହା ଶେଷ ଅନୁରୋଧ କରିବାକୁ ଚାହୁଁଛି ଯେ ଏଇ ଭିଡ଼ିଓଟାକୁ ଆପଣମାନେ ଲାଇକ୍ ବି କରନ୍ତୁ ଏବଂ ୱାଇଡ଼ଲି ସାର୍କୁଲେଟ୍ କରନ୍ତୁ। ମୋର ସବୁ PLV ଭାଇମାନଙ୍କୁ, ଯେଉଁମାନଙ୍କ ପାଖରେ ଏଇ ଭିଡ଼ିଓଟା ଦିଆଯିବ, ସେମାନଙ୍କୁ ଅନୁରୋଧ ଅଛି ଯେ ସେମାନେ ଗାଁରେ ଏସବୁ ଯେଉଁ ତାଙ୍କର ଯେଉଁ କନସର୍ନ ଲୋକାଲିଟି, ତାଙ୍କ କନସର୍ନ ଗାଁ ମାନଙ୍କରେ ଏ ଭିଡ଼ିଓ ସମସ୍ତଙ୍କୁ ଯାଇକି ଦେଖାନ୍ତୁ ଏବଂ ସମସ୍ତଙ୍କୁ ଏଇ ଆଇନ ଉପରେ ଅବଗତ କରନ୍ତୁ। ଧନ୍ୟବାଦ।